ହରି ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ପରମହଂସାସ୍ୱାଦିତଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱं ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଶ୍ରୀ ଜଗଦମ୍ବା ଭଗବତୀଙ୍କ ପ୍ରୀତ୍ୟର୍ଥେ ତାଙ୍କରି କୃପାରୁ ଏ ଚୈତ୍ର ନବରାତ୍ରିର ପବିତ୍ର ଅବସରରେ ଆମେ ଦେବୀ ମାହାତ୍ମ୍ୟ କଥା ଶ୍ରବଣ କରିବା। ପ୍ରକୃତରେ ଦେବୀ ମାହାତ୍ମ୍ୟ ଗ୍ରନ୍ଥର ନାମ ହେଲା ଦୁର୍ଗା ସପ୍ତଶତୀ। ଦୁର୍ଗା ସପ୍ତଶତୀ ୟାକୁ ଏଇଥିପାଇଁ କୁହାଯାଏ, ଶ୍ରୀମଦ୍ ଭଗବତ ଗୀତା ଅନୁରୂପ ଏଥିରେ ମଧ୍ୟ 700 ଶ୍ଲୋକ ଅଛନ୍ତି। ଅନ୍ୟ ସମସ୍ତ ପୁରାଣର ଯେଉଁ ଶ୍ଲୋକ ଅଛନ୍ତି ସମସ୍ତେ ମନ୍ତ୍ରାତ୍ମକ ନୁହେଁ, କିନ୍ତୁ ଦୁର୍ଗା ସପ୍ତଶତୀ ହେଉଛନ୍ତି ମନ୍ତ୍ରାତ୍ମକ। ଅନେକ ଗ୍ରନ୍ଥ ନିର୍ଦ୍ଦେଶ ଦେଇଛନ୍ତି ଦୁର୍ଗା ସପ୍ତଶତୀର ଶ୍ଲୋକମାନଙ୍କରେ ଆହୁତି ପ୍ରଦାନ କରିବା ପାଇଁ, ପୂଜାର୍ଚ୍ଚନା କରିବା ପାଇଁ। ତେଣୁ ଇଏ ହେଉଛି ମନ୍ତ୍ରାତ୍ମକ ଗ୍ରନ୍ଥ, ଅତି ପବିତ୍ର ଗ୍ରନ୍ଥ। ଏବଂ ଏଥିରେ ୟାକୁ ଆମେ ଚଣ୍ଡୀପାଠ ବୋଲି ମଧ୍ୟ ଜାଣିଥାଉ ଏ ଗ୍ରନ୍ଥର ନାମ। ଇଏ ମାର୍କଣ୍ଡେୟ ପୁରାଣର ଅନ୍ତର୍ଭୁକ୍ତ ଅଟେ। ଏଥିରେ ତିନିଟି ଚରିତ୍ର ଅଛି, ପ୍ରଥମ ଚରିତ୍ର, ମଧ୍ୟମ ଚରିତ୍ର ଆଉ ଉତ୍ତର ଚରିତ୍ର। ଏ ପ୍ରଥମ ଚରିତ୍ରର ଅଧିଷ୍ଠାତ୍ରୀ ଦେବୀ ହେଲେ ଶ୍ରୀ ମହାକାଳୀ, ଯିଏକି ମଧୁକୈଠବଙ୍କୁ ବଧ କରିଥିଲେ। ମଧ୍ୟମ ଚରିତ୍ରର ଭଗବତୀ ହେଲେ ଶ୍ରୀ ମହାଲକ୍ଷ୍ମୀ, ଯିଏକି ମହିଷାସୁର ଆଦିଙ୍କୁ ବଧ କରିଥିଲେ। ଏବଂ ଉତ୍ତର ଚରିତ୍ରର ଅଧିଷ୍ଠାତ୍ରୀ ଦେବୀ ହେଲେ ଶ୍ରୀ ମହାସରସ୍ୱତୀ, ଯିଏକି ଶୁମ୍ଭ ନିଶୁମ୍ଭ ଆଦି ଦୈତ୍ୟମାନଙ୍କୁ ବଧ କରିଥିଲେ। ତେଣୁ ଇଏ ଭାରି ରହସ୍ୟମୟ ଗ୍ରନ୍ଥ। ଏ ଗ୍ରନ୍ଥର ପ୍ରାରମ୍ଭ ହେଉଛି ପ୍ରଥମ ମହାକାଳୀଙ୍କୁ ଏଥିରେ ସ୍ତୁତି କରାହେଇଛି। ଓಂ ଖଡ଼ଗಂ ଚକ୍ର ଗଦେଷୁ ଚାପ ପରିଘାଞ୍ଚୂଲಂ ଭୂଷଣ୍ଡିಂ ଶିର ଶଙ୍ଖಂ ସଂଦଧତୀಂ କରେ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତಂ ନୀଲସ୍ମଦ୍ୟୁତିମସ୍ୟ ପାଦଦଶକଂ ସେବେ ମହାକାଲିକಂ ଜାମୋସ୍ତୁ ସୁପିତେ ହରୌ କମଲଜୋ ହନ୍ତୁಂ ମଧୁಂ କୈଠବମ୍। ଯେତେବେଳେ ମଧୁକୈଠବଙ୍କୁ ମାରିବା ପାଇଁ ପଦ୍ମ ଭିତରୁ ପ୍ରକଟ ହୋଇଥିବା ବ୍ରହ୍ମା ଭଗବତୀଙ୍କୁ ସ୍ତୁତି କଲେ, ସେହି ସମୟରେ ଭଗବତୀ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ। ତାଙ୍କର 10ଟି ହାତରେ 10ଟି ଆୟୁଧ ସିଏ ଧାରଣ କରିଥିଲେ। ଖଡ଼ଗ ଥିଲା, ଚକ୍ର ଥିଲା, ଗଦା, ବାଣ, ଧନୁ, ପରିଘ, ଶୂଳ, ଭୁଷୁଣ୍ଡି, ମସ୍ତକ ଆଉ ଶଙ୍ଖ ଏସବୁ ଧାରଣ କରିଥିଲେ। ତାଙ୍କର ତ୍ରିନେତ୍ରା ଦେବୀ ସିଏ, ତାଙ୍କର ତିନିଟି ନେତ୍ର, ଅନେକ ଆଭୂଷଣ ମଧ୍ୟ, ଦିବ୍ୟ ଆଭୂଷଣ ଧାରଣ କରିଥିଲେ। ତାଙ୍କର ଶରୀରର କାନ୍ତି ନୀଳମଣି ଭଳିଆ। ତାଙ୍କର 10ଟି ମୁଖ ଆଉ 10ଟି ପାଦ ମଧ୍ୟ। ତେଣୁ ଏଇଭଳି ଭଗବତୀ ମହାକାଳୀଙ୍କୁ ସ୍ତୁତି କରାହେଇଛି। ଏଇ ଯେଉଁ ଆରମ୍ଭ ହେଲା କଥା, ସୂର୍ଯ୍ୟଙ୍କର ପୁତ୍ର ଯେଉଁ ଅଷ୍ଟମ ମନୁ, ସାବର୍ଣ୍ଣୀ ମନୁ ବୋଲି ଯାହାଙ୍କୁ କୁହାଯାଏ, ତାଙ୍କରି ଉତ୍ପତ୍ତିର କଥା। ସାବର୍ଣ୍ଣୀ ମନୁ କେମିତି ହେଲେ, ସାବର୍ଣ୍ଣୀ ମନ୍ୱନ୍ତର କେମିତି ହେଲା। ମନ୍ୱନ୍ତର ହେଉଛି ଗୋଟେ କାଳଖଣ୍ଡ, ଗୋଟେ ସମୟ, ଯାହା ଭିତରେ ଅନେକ ଯୁଗ ଯାଏ, ଅନେକ ସମୟ ତା ଭିତରେ ଅନ୍ତର୍ନିହିତ ହୋଇଯାଏ। ସେଇ ସମୟଟାକୁ ମନ୍ୱନ୍ତର ବୋଲି କୁହାଯାଏ। ତେଣୁ ଏ ସୂର୍ଯ୍ୟଙ୍କର ଅଷ୍ଟମ ପୁତ୍ର ଯେଉଁ ସାବର୍ଣ୍ଣୀ, ତାଙ୍କୁ ମନ୍ୱନ୍ତରର ଅଧିପତି ପଦ କେମିତି ପ୍ରାପ୍ତ ହେଲା, ସେଇ ବିଷୟରେ ଏଥିରେ କୁହାହେଇଛି ଭଗବତୀ ମହାକାଳୀଙ୍କର ଚରିତ୍ର। ଏଥିରେ ସ୍ୱାରଚିଷ ମନ୍ୱନ୍ତର, ତା ପୂର୍ବ ମନ୍ୱନ୍ତରରେ ସୁରଥ ନାମକ ଜଣେ ରାଜା ଥିଲେ। ସେ ଚୈତ୍ର ବଂଶର ରାଜା ବୋଲି ତାଙ୍କୁ କୁହାଯାଏ। ସମସ୍ତ ଭୂମଣ୍ଡଳ ଉପରେ ତାଙ୍କର ଅଧିକାର ଥିଲା। ସିଏ ଚକ୍ରବର୍ତ୍ତୀ ସମ୍ରାଟ ଥିଲେ। ସେ ତାଙ୍କର ପ୍ରଜାମାନଙ୍କୁ ପୁତ୍ର ଭଳିଆ ପାଳନ କରୁଥିଲେ। ବହୁତ ପ୍ରଜାବତ୍ସଳ ରାଜା ଥିଲେ। ତାଙ୍କର ସେହି ସମୟରେ କୋଳା ବିଧ୍ୱଂସୀ ଗୋଟେ କୂଳର କ୍ଷତ୍ରିୟ, ଗୋଟେ କୋଳା ନଗରୀ ଦକ୍ଷିଣରେ ଅଛି, ସେଇଠିକାର ରାଜଧାନୀ, ସେଇଠି ଯେଉଁ କ୍ଷତ୍ରିୟମାନେ ଥିଲେ ତାଙ୍କୁ କୋଳା ବିଧ୍ୱଂସୀ କ୍ଷତ୍ରିୟ ବୋଲି କୁହାଯାଏ। ସେମାନେ ଆକ୍ରମଣ କରିକି ତାଙ୍କ ରାଜ୍ୟର ସବୁକିଛିକୁ ହରଣ କରିନେଇଥିଲେ। ଏତେ ସଂଖ୍ୟାରେ ଥିଲେ ଯେ ଶେଷରେ ରାଜା ତାଙ୍କର ବଳ କ୍ଷୀଣ ହେଲା, ସେ ପରାହତ ହେଲେ। ତା ପଛରେ ଆଉ ଗୋଟେ ବି କାରଣ ଅଛି। ତାଙ୍କର ରାଜକୀୟ ସେନା ମନ୍ତ୍ରୀ, ଏମାନେ କ'ଣ କଲେ? ରାଜା ଯୁଦ୍ଧ କରିବା ସମୟରେ ତାଙ୍କର ସବୁ କିଛିକୁ ସେମାନେ ହାତକୁ ନେଇଗଲେ, ହସ୍ତାନ୍ତର କରି ନେଇଗଲେ। ତେଣୁ ତାଙ୍କର ସିଏ ରାଜ୍ୟ ବି ହରେଇଲେ, ସୈନ୍ୟ ବି ହରେଇଲେ, ଧନ ସମ୍ପତ୍ତି ବି ହରେଇଲେ, ସବୁ ପ୍ରାଚୁର୍ଯ୍ୟ ଗୁଡ଼ାକ ହରେଇ ଦେଲେ। ସେ ଘନ ଜଙ୍ଗଲ ଭିତରକୁ ଚାଲିଗଲେ। ଶେଷରେ ସେଇଠି ସେ ଯାଇକି ଗୋଟେ ଋଷିଙ୍କର ଆଶ୍ରମ ଦେଖିଲେ, ଯାହାଙ୍କୁ ମେଧା ଋଷି ବୋଲି କୁହାଯାଏ, ଯେଉଁଠିକି ଏତେ ବିଚିତ୍ର ଆଶ୍ରମ ଥିଲା, ହିଂସ୍ର ଜନ୍ତୁମାନେ ବି ତାଙ୍କର ହିଂସ ପ୍ରବୃତ୍ତି ତାଙ୍କ ଭିତରେ ସେଠି ରହୁନଥିଲା। ସେଇ ବଣ ଭିତରକୁ ସେ ଗଲେ ମେଧା ଋଷିଙ୍କ ପାଖକୁ। ମୁନି ତାଙ୍କୁ ସତ୍କାର କଲେ, ଆଶ୍ରମରେ ସ୍ୱାଗତ କଲେ। ସେ କିଛି କ୍ଷଣ ତାଙ୍କ ଆଶ୍ରମରେ ରହିଲେ। ସେ ଚିନ୍ତା ବ୍ୟକ୍ତ କଲେ ଋଷି ମେଧାଙ୍କୁ, ସୁମେଧା ଋଷି ବି ଆମେ କହୁ ମେଧା ଋଷିଙ୍କୁ, ଯେ ମୋର ଦୁରାଚାରୀ ଭୃତ୍ୟମାନେ, ଯାହାଙ୍କୁ ମୁଁ ଧର୍ମପୂର୍ବକ ରକ୍ଷା କରୁଥିଲି, ଯୁଦ୍ଧ କରୁଥିଲି, ସେମାନେ ମୋର ହାତୀ ଆଉ ଯେତେ ସୈନ୍ୟବାହିନୀ, ଧନରତ୍ନ ସବୁ ଭୋଗ ଗୁଡ଼ାକୁ ଗ୍ରହଣ କରିନେଇଛନ୍ତି। ଏବେ ମୁଁ କ'ଣ କରିବା ଉଚିତ? ଏଇ ଯଦି ଜଣେ ବହୁତ ଭଲ ସଞ୍ଚୟ କରିକି ରଖିଥିବେ, ଜଣେ ଅପବ୍ୟୟୀ ଲୋକ ଯଦି ସେଠି ଆସିଯିବ, ତାହେଲେ ସେ ସବୁ ନଷ୍ଟ କରିଦିଏ। ତେଣୁ ରାଜା ଚିନ୍ତା କରୁଛନ୍ତି, ଏମାନେ ସବୁ ମୋର ସମ୍ପତ୍ତିକୁ ନଷ୍ଟ କରିଦେବେ। ସେହି ସମୟରେ ଜଣେ ବୈଶ୍ୟ ମଧ୍ୟ ଆସିକି ଋଷି ମେଧାଙ୍କ ଆଶ୍ରମରେ ପହଞ୍ଚିଲେ। ତାଙ୍କ ନାଁ ହେଲା ସମାଧି ବୈଶ୍ୟ। ତାଙ୍କୁ ଋଷି ପଚାରିଲେ, ଆପଣ କିଏ? ଆପଣଙ୍କର ଆସିବାର କାରଣ କ'ଣ? ଆପଣ ବି ଦୁଃଖିତ ଦେଖାଯାଉଛନ୍ତି। ସେଠୁ ବୈଶ୍ୟ କହିଲେ, ମୁଁ ବହୁତ ଧନୀ କୂଳରେ ଉତ୍ପନ୍ନ, ମୋର ନାମ ହେଲା ସମାଧି ବୈଶ୍ୟ। ମୋର ଦୁଷ୍ଟ ସ୍ତ୍ରୀ, ମୋର ପୁତ୍ର ମୋ ପାଖରୁ ଧନ ହରଣ କରିକି ମୋତେ ଘରୁ ବାହାର କରିଦେଲେ। ତେଣୁ ମୁଁ ଧନ, ସ୍ତ୍ରୀ, ପୁତ୍ର ସମସ୍ତଙ୍କ ପାଖରୁ ବଞ୍ଚିତ। ମୋର ଯେଉଁମାନେ ବିଶ୍ୱସନୀୟ ବନ୍ଧୁ ଥିଲେ, ସେମାନେ ବି ମୋତେ ଘରୁ ବିତାଡ଼ିତ କରିଦେଲେ ମୋର ଘର ଲୋକଙ୍କ ସାଙ୍ଗରେ ମିଶିକି। ମୋର କେହି ନାହାନ୍ତି, ତେଣୁ ଏହା ହିଁ ମୋର କଷ୍ଟ। ମୋର ପୁତ୍ରମାନେ କେମିତି ଅଛନ୍ତି, ସେମାନେ ସଦାଚାରୀ ଅଛନ୍ତି କି ଦୁରାଚାରୀ ହେଇଗଲେ, ସେ ଚିନ୍ତା ବି ମୋ ମନରେ ଅଛି। ସେଠୁ ରାଜା ପଚାରିଲେ, ଯେଉଁ ଲୋଭୀ ସ୍ତ୍ରୀ ପୁତ୍ର ଧନ ହରଣ କରିନେଲେ, ତୁମ ମନରେ ତାଙ୍କରି ପ୍ରତି ସ୍ନେହ ଅଛି, ଚିନ୍ତା ଅଛି, ତାଙ୍କରି ଚିନ୍ତା ତୁମେ କରୁଛ? ସେଇଠୁ ବୈଶ୍ୟ କହିଲେ ଯେ ଆପଣ ରାଜନ ଯାହା କହୁଛନ୍ତି ଠିକ୍, କିନ୍ତୁ ମୁଁ କ'ଣ କରିବି? ମୋ ମନ ଭିତରେ ନିଷ୍ଠୁରତା ଆସୁନି। ମୋର ସବୁକିଛି ସେମାନେ ହରଣ କରିନେଲା ପରେ ବି ମୋର ତାଙ୍କ ପ୍ରତି ସ୍ନେହ ଅଛି, ଲୋଭ ଅଛି, ପ୍ରେମ ଅଛି। ତେଣୁ ମୋର ଏବେ ବି ସେଇମାନଙ୍କ ଚିନ୍ତା ହେଉଛି, ସେମାନେ କେମିତି ଥିବେ। ତେଣୁ ମୁଁ ଅତ୍ୟନ୍ତ ଦୁଃଖୀ। ମୋର ଦୁଃଖ କେମିତି ଦୂର ହେବ ମୁଁ ଜାଣିପାରୁନି। ସେମାନେ ମୋ ପ୍ରତି ପ୍ରେମର ଅଭାବ ଥିବାରୁ ନିଷ୍ଠୁରତାର ପ୍ରଦର୍ଶନ କଲେ, ମାତ୍ର ମୁଁ କୌଣସି ପ୍ରକାରରେ ବ୍ୟବହାରରେ ତାଙ୍କ ସହିତ ନିଷ୍ଠୁରତାର ପ୍ରଦର୍ଶନ କରିପାରିବି ନାହିଁ। ସେ ସ୍ପଷ୍ଟ ମନା କରିଦେଲେ ସମାଧି। ସେଇଠୁ ଦୁଇ ଜଣ ଯାକ ଋଷି ସୁମେଧାଙ୍କ ଆଶ୍ରମରେ କଥାବାର୍ତ୍ତା ହେଉଥିଲେ। ସେଇଠୁ ରାଜା ପ୍ରଶ୍ନ କଲେ ସୁମେଧାଙ୍କୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି ହେ ଋଷିବର, କ'ଣ ପାଇଁ ମୋର ଚିତ୍ତ ଏତେ ଦୁଃଖୀ? ମୋ ନିଜ ଅଧୀନରେ ମୋ ଚିତ୍ତ ନାହିଁ, ନିଜ ନିୟନ୍ତ୍ରଣରେ ମୋ ଚିତ୍ତ ନାହିଁ, ମୋ ରାଜ୍ୟ ମୋ ହାତରୁ ପଳେଇଲା। ଏସବୁ ଜାଣିଲା ପରେ ବି ଯେ ସବୁକିଛି କ୍ଷଣଭଙ୍ଗୁର, ମୋ ଭିତରେ ଅଜ୍ଞାନତା କାହିଁକି ଅଛି? ମୋ ଭିତରେ ଦୁଃଖ କାହିଁକି ହେଉଛି? ଏପଟେ ବୈଶ୍ୟ ବି ଘରୁ ଅପମାନିତ ହେଇକି ଆସିଛି, ତା ଘରୁ ସ୍ତ୍ରୀ ପୁତ୍ର ତାକୁ ବାହାର କରିଦେଇଛନ୍ତି, ତାପରେ ବି ସେମାନଙ୍କ ପ୍ରତି ଆ ମନରେ ସ୍ନେହ ଅଛି। ଏ ବିଚିତ୍ର କଥା ହେଉଛି କାହିଁକି? ୟାର କାରଣ କ'ଣ? ଆପଣ ଟିକେ ସ୍ପଷ୍ଟ କରିକି ୟା ବିଷୟରେ କୁହନ୍ତୁ। ଯାହା ଭିତରେ ଦୋଷ ଦେଖାଯାଉଛି, ତାରି ପ୍ରତି ମୋର ମନ ଆକର୍ଷିତ ହେଉଛି। ଇଏ ଗୋଟେ ବିଚିତ୍ର କଥା। ଯାହା ଭିତରେ ଦୋଷ ଦର୍ଶନ ହୁଏ, ତା ପ୍ରତି ମନ ଆକୃଷ୍ଟ ହେବା କଥା ନୁହେଁ, ମୋର ସେଇମାନଙ୍କ ପ୍ରତି ମନ ଆକୃଷ୍ଟ ହେଉଛି। ଏଇଭଳି ବିବେକ ଶୂନ୍ୟ ପୁରୁଷ ଭଳିଆ ମୁଁ କାମ କରୁଛି। ମୁଁ ଜାଣିଛି କେଉଁଟା ଠିକ୍, କେଉଁଟା ଭୁଲ, ତଥାପି ମୋ ଦେଇକି ଭୁଲଟା ହେଉଛି। କ'ଣ ପାଇଁ ହେଉଛି? ତେଣୁ ମୋତେ ଏଥିରେ ମୋର ମୂଢ଼ତା ପ୍ରତ୍ୟକ୍ଷ ଦେଖାଯାଉଛି। ଋଷି ସେଠୁ ସ୍ପଷ୍ଟ କହିଲେ, ହେ ମହାଭାଗ, ବିଷୟ ମାର୍ଗର ଜ୍ଞାନ ସବୁ ଜୀବଙ୍କୁ ଜଣାଅଛି। ବିଷୟ ମାନେ ବିଷୟ ବାସନାର ଜ୍ଞାନ। ସେଇ ପ୍ରକାର ବିଷୟ ବି ସମସ୍ତଙ୍କ ପାଇଁ ଅଲଗା ଅଲଗା। କିଛି କିଛି ପ୍ରାଣୀଙ୍କୁ ତୁମେ ଦିନରେ ଦେଖିପାରିବ ତ କିଛି କିଛି ପ୍ରାଣୀଙ୍କୁ ରାତିରେ ଦେଖିପାରିବ। କାହାକୁ ଦିନ ପସନ୍ଦ ତ କାହାକୁ ରାତି ପସନ୍ଦ। କିଛି କିଛି ଜୀବ ଅଛନ୍ତି, ତାଙ୍କୁ ଦିନ ଆଉ ରାତି ଏକା ଭଳିଆ ଦେଖାଯାଉଛି। ତାଙ୍କ ଭିତରେ ମନୁଷ୍ୟ ସବୁଠୁ ବୁଦ୍ଧିମାନ, କିନ୍ତୁ କେବଳ ସିଏ ଯେ ଏଭଳି ସେ କଥା ବି ନୁହେଁ। ଅନ୍ୟ ପଶୁପକ୍ଷୀ, ମୃଗ ଆଦି ପ୍ରାଣୀମାନଙ୍କର ମଧ୍ୟ ବୁଦ୍ଧି ଅଛି। ସେମାନେ ବି ବୁଝନ୍ତି, ତାଙ୍କର ଜୀବନ ଧାରଣ ପାଇଁ କ'ଣ ଆବଶ୍ୟକତା, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ସେମାନେ ବି ବୁଝନ୍ତି। ଯେମିତି ମନୁଷ୍ୟର ଜୀବନଶୈଳୀ, ମୃଗ ପକ୍ଷୀମାନଙ୍କର ବି ଜୀବନଶୈଳୀ ସେଇଭଳି ଥାଏ। ତାଙ୍କର ବି ମନ ଅଛି, ସେମାନେ ବି ବୁଝିପାରୁଛନ୍ତି। ବାକି ସବୁ ଜିନିଷ ପ୍ରାୟ ସମସ୍ତଙ୍କ ଭିତରେ ସମାନ। ଗୋଟେ ପକ୍ଷୀଟିଏ ତାର ଯେଉଁ ଚଢ଼େଇ ପକ୍ଷୀ ଶାବକଟିଏ ଥାଏ, ତାକୁ ଯେତେବେଳେ ଭୋକ ଲାଗେ, ଏ କେତେ ମୋହରେ ତା ପାଟି ଭିତରେ ଅନ୍ନର ଦାନା, ଅନ୍ନର କଣା ପକେଇ ଦିଏ। ଏତେ ଭଲ ଭାବରେ ବୁଝିଲା ପରେ ବି ମନୁଷ୍ୟ ତା ଭିତରୁ ଲୋଭକୁ ନଷ୍ଟ କରିପାରେନି। ତେଣୁ ୟା ପାଇଁ ଗୋଟିଏ ହିଁ କଥା କୁହାଯାଇପାରିବ, ଜ୍ଞାନୀନାମପି ଚେତାଂସି ଦେବୀ ଭଗବତୀ ହିସା ବଲାଦାକୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ସୁମେଧା ଋଷି କହୁଛନ୍ତି ପ୍ରଥମ ଚରିତ୍ରର ଇଏ ମନ୍ତ୍ର ଯେ ସଂସାରର ସ୍ଥିତି, ଜନ୍ମ ମରଣର ପରମ୍ପରା, ୟାକୁ ମହାମାୟା ନିୟନ୍ତ୍ରିତ କରନ୍ତି ଏବଂ ତାରି ପ୍ରଭାବରୁ ନିଜର ମମତାମୟ ଯେଉଁ ଭ୍ରମରୀ ଆମେ ତାକୁ କହିପାରିବା, ସେଇ ଭ୍ରମରୀଯୁକ୍ତ ମୋହର ଗର୍ତ୍ତ ଭିତରୁ ଜୀବକୁ ଉଦ୍ଧାର ବି ସେ କରନ୍ତି। ଦରକାର ପଡ଼ିଲେ ସେ ମୋହର ଗର୍ତ୍ତ ଭିତରେ ଜୀବକୁ ପତନ ବି ସେ ହିଁ କରାନ୍ତି। ତେଣୁ ପ୍ରକୃତରେ ଭଗବତୀ ଯୋଗମାୟାଙ୍କ ପାଇଁ ହିଁ ଏସବୁ ଦେଖାଯାଉଛି। ଯୋଗମାୟାକୁ ଆପଣ ବୁଝନ୍ତୁ ଯେ ଗୋଟେ ପରଦା ଭଳି। ମନୁଷ୍ୟ ସାମ୍ନାରେ ଯଦି ପରଦା ପଡ଼ିଯିବ, ମଣିଷ ଜାଣିପାରିବନି କେଉଁଟା ଠିକ୍, କେଉଁଟା ଭୁଲ। ଯୋଗମାୟା ବି ଠିକ୍ ସେହିପରି। ଯୋଗମାୟାଙ୍କ ପ୍ରଭାବରୁ ମନୁଷ୍ୟର ଜ୍ଞାନ ହୁଏନି ଯେ ସେ କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହେଁ, କେଉଁଟା ଠିକ୍, କେଉଁଟା ଭୁଲ। ଯେଉଁଠୁ ସିଏ ଠୋକର ଖାଇକି ଆସିଛି, ଯେଉଁ ସଂସାର ତାକୁ ଗ୍ରହଣ କରିବା ପାଇଁ ଯୋଗ୍ୟ ନୁହେଁ, ସେଇ ସଂସାରର ଚିନ୍ତା ତା ଭିତରେ ସବୁବେଳେ ଘାରୁଥାଏ। ଇଏ ମହାମାୟାଙ୍କର ପ୍ରଭାବ, ଇଏ ଯୋଗମାୟାଙ୍କର ପ୍ରଭାବ। ତାରି ଦ୍ୱାରା ହିଁ ମୋହ ଗର୍ତ୍ତ ଭିତରେ ଜୀବ ସବୁବେଳେ ପତିତ ହେଇକି ଥାଏ। ଭଗବାନ ବିଷ୍ଣୁଙ୍କର ଯୋଗନିଦ୍ରା, ଯେଉଁ ଯୋଗନିଦ୍ରାରେ ସିଏ ଅନନ୍ତ ଶୟନ କରନ୍ତି, ସେ ଯୋଗନିଦ୍ରା ବି ହେଉଛନ୍ତି ନିଜେ ଭଗବତୀ ମହାମାୟା। ତେଣୁ ଜ୍ଞାନୀମାନଙ୍କର ଚିତ୍ତକୁ ବଳପୂର୍ବକ ଟାଣିକି ସେ ମୋହ ଭିତରେ ପକାଇ ଦିଅନ୍ତି। ସମ୍ପୂର୍ଣ୍ଣ ଚରାଚର ଜଗତର ସୃଷ୍ଟି ବି କରନ୍ତି। ମନୁଷ୍ୟମାନଙ୍କ ଉପରେ ପ୍ରସନ୍ନ ହେଲେ ତାଙ୍କୁ ବରଦାନ ବି ଦିଅନ୍ତି। ସିଏ ପରାବିଦ୍ୟା ବୋଲି ନାମିତ। ପରାବିଦ୍ୟା ମାନେ ସାକ୍ଷାତ ପରମ ବ୍ରହ୍ମ, ଯାହାଙ୍କ ପାଖରୁ ସବୁକିଛି ସୃଷ୍ଟି। ସଂସାର ବନ୍ଧନର କାରଣ, ମୋକ୍ଷର କାରଣ ସବୁକିଛି ହେଉଛନ୍ତି ଭଗବତୀ ନିଜେ। ତାଙ୍କୁ କୁହାଗଲା ସେଥିପାଇଁ ହେତୁ ଭୂତା ସନାତନୀ। ସା ବିଦ୍ୟା ପରମା ମୁକ୍ତେର ହେତୁ ଭୂତା ସନାତନୀ, ସଂସାର ବନ୍ଧ ହେତୁଶ୍ଚ ଶୈବ ସର୍ବେଶ୍ୱରେଶ୍ୱରୀ। ସେ ପରାବିଦ୍ୟା, ସଂସାରର ବନ୍ଧନ ମୋକ୍ଷ ସବୁର କାରଣ ହେଲେ ବି ଭଗବତୀ। ତାଙ୍କୁ ସନାତନୀ ବି କୁହାଯାଏ, ତାଙ୍କୁ ଈଶ୍ୱରୀ ବି କୁହାଯାଏ, ତାଙ୍କୁ ଅଧୀଶ୍ୱରୀ ବି କୁହାଯାଏ। ସମସ୍ତ ଦେବୀ ଦେବତା ତାଙ୍କର ଅଧୀନରେ କାମ କରୁଛନ୍ତି। ରାଜା ପଚାରିଲେ ଯେ ଆପଣ ଯେଉଁ ମହାମାୟାଙ୍କ ବିଷୟରେ କହୁଛନ୍ତି, ସେ ଦେବୀ କିଏ, ତାଙ୍କର ଆବିର୍ଭାବ କେମିତି ହେଲା, ତାଙ୍କର ଚରିତ୍ର କ'ଣ, ତା ବିଷୟରେ ଆପଣ ଟିକେ ସ୍ପଷ୍ଟ କରିକି କୁହନ୍ତୁ। ଋଷି କହିଲେ, ବାସ୍ତବରେ ସେ ଦେବୀ ହେଉଛନ୍ତି ନିତ୍ୟ ସ୍ୱରୂପା। ଦେବୀଙ୍କର ଜନ୍ମ ନାହିଁ। ଆଦ୍ୟା ପ୍ରକୃତିଙ୍କର ଜନ୍ମ, କେହି କୌଣସି ମାତୃଗର୍ଭକୁ ଯାଇପାରିବେନି। ଯିଏ ହେଉଛନ୍ତି ଜଗତ ଗର୍ଭ, ସମ୍ପୂର୍ଣ୍ଣ ଜଗତଟା ଯାହା ଗର୍ଭ ଭିତରେ ଅଛି, ସେ କୌଣସି ମାତୃଗର୍ଭକୁ କେମିତି ଯିବେ? ଭଗବତୀ ଜାନକୀଙ୍କର ଜନ୍ମ ପ୍ରକରଣ ଦେଖନ୍ତୁ, ସେ ମାତୃଗର୍ଭରୁ ଜନ୍ମ ନୁହେଁ, ଭୂମି ଭିତରୁ ପ୍ରକଟ। ଭଗବତୀ ରାଧାରାଣୀଙ୍କର ଜନ୍ମ ପ୍ରସଙ୍ଗ ଦେଖନ୍ତୁ, ସିଏ ବି ପଦ୍ମ କମଳ ପୁଷ୍ପ ଭିତରୁ ପ୍ରକଟ। କୀର୍ତ୍ତିଦା ମାତାଙ୍କ ଗର୍ଭରୁ ସେ ଜନ୍ମିତା ନୁହେଁ। ଭଗବତୀ ମହାଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ପ୍ରକଟ। ତେଣୁ ଭଗବତୀଙ୍କର ଜନ୍ମ ବିଷୟରେ କେହି ମାତା ପିତାଙ୍କର କ୍ଷମତା ନାହିଁ ଯେ ତାଙ୍କୁ ଧାରଣ କରିବେ। ଭଗବତୀ ପାର୍ବତୀ ବି ଯେତେବେଳେ ହିମାଳୟ ହିମକନ୍ୟା ରୂପରେ ଗଲେ, ସେ ପ୍ରକଟ ହେଲେ ଦେଇକି କୁନି ଶିଶୁଟିଏ ରୂପ, କ୍ଷୁଦ୍ର ରୂପ ଧାରଣ କରିକି ଲୀଳା କଲେ। ଭଗବତୀ ସତୀ ଦକ୍ଷ ଘରେ ମଧ୍ୟ ଜଗଦମ୍ବା ପ୍ରକଟ ହେଲେ, ତାପରେ ଶିଶୁ ରୂପ ଧାରଣ କରିକି ଲୀଳା କଲେ। ତେଣୁ ଇଏ ହେଉଛନ୍ତି ଜଗତର ନିତ୍ୟ ସ୍ୱରୂପା। ପ୍ରତ୍ୟେକ ସ୍ଥାନରେ ସେ ବିରାଜିତ। ସମ୍ପୂର୍ଣ୍ଣ ଜଗତ ହେଉଛି ତାଙ୍କର ସ୍ୱରୂପ। ସମ୍ପୂର୍ଣ୍ଣ ବିଶ୍ୱକୁ ସେ ତାଙ୍କ ଭିତରେ ବ୍ୟାପ୍ତ କରିକି ରଖିଛନ୍ତି। ତାଙ୍କର ସୃଷ୍ଟି ତ ନାହିଁ, ଜନ୍ମ ତ ନାହିଁ, କିନ୍ତୁ ଯେତେବେଳେ ଆବଶ୍ୟକତା ପଡ଼େ ସେ ଦେବୀ ପ୍ରକଟ ହେଇଯାଆନ୍ତି। ତେଣୁ କ'ଣ ପାଇଁ ସେ ଆବିର୍ଭୂତା ହୁଅନ୍ତି? ଦେବାନା କାର୍ଯ୍ୟ ସିଦ୍ଧ୍ୟର୍ଥ ମାବିର୍ଭବତି ସା ତଦା। ସେ କେବଳ ଦେବତାମାନଙ୍କର କାର୍ଯ୍ୟକୁ ପୂରଣ କରିବା ପାଇଁ ହିଁ ଭଗବତୀ ଉତ୍ପନ୍ନ ହୁଅନ୍ତି। ତେଣୁ କଳ୍ପର ଯେତେବେଳେ ଅନ୍ତ ହେଲା, ସେହି ସମୟରେ ସମ୍ପୂର୍ଣ୍ଣ ଜଗତ ଏକାର୍ଣ୍ଣବ ଭିତରେ ନିମଗ୍ନ ହୋଇଯାଇଥିଲା ପ୍ରଳୟ ଦ୍ୱାରା। ସମସ୍ତଙ୍କର ଆଶ୍ରୟ ଭଗବାନ ବିଷ୍ଣୁ ଶେଷନାଗର ଶଯ୍ୟା ଉପରେ ଯୋଗନିଦ୍ରାର ଆଶ୍ରୟ ନେଇଥିଲେ। ସେହି ସମୟରେ ତାଙ୍କର କର୍ଣ୍ଣର ମଳ ଭିତରୁ ଦୁଇ ଜଣ ଭୟଙ୍କର ଅସୁର ପ୍ରକଟ ହେଲେ। ତାଙ୍କ ନାଁ ହେଲା ମଧୁ ଆଉ କୈଟଭ। ସେ ଦେଖିଲେ ଯେ ନାରାୟଣ ଭଗବାନଙ୍କ ନାଭିରୁ ଯେଉଁ ପଦ୍ମ ବାହାରିଛି, ତା ଭିତରେ ବ୍ରହ୍ମା ବସିଛନ୍ତି। ସେ ମଧୁ କୈଟଭ ବ୍ରହ୍ମାଙ୍କୁ ବଧ କରିବା ପାଇଁ ତାଙ୍କ ପାଖକୁ ଚାଲିଗଲେ। ଯେତେବେଳେ ଏମିତି ଭୟାନକ ଅସୁରମାନଙ୍କୁ ବ୍ରହ୍ମା ଦେଖିଲେ, ସେ ଏକାଗ୍ର ଚିତ୍ତ ହେଇକି ଭଗବାନ ବିଷ୍ଣୁଙ୍କୁ ଉଠେଇବା ପାଇଁ ଚେଷ୍ଟା କଲେ। କିନ୍ତୁ ଭଗବାନ ବିଷ୍ଣୁ ଯୋଗନିଦ୍ରାରେ ଶୋଇଥାନ୍ତି। ତେଣୁ ସେଇ ଯୋଗନିଦ୍ରା ଯିଏ, ସେ ଯୋଗନିଦ୍ରାଙ୍କର ସ୍ତୁତି କରିବା ଆରମ୍ଭ କଲେ ବ୍ରହ୍ମା। ତାକୁ କୁହାଯାଏ ରାତ୍ରି ସୂକ୍ତମ। ବେଦୋକ୍ତ ରାତ୍ରି ସୂକ୍ତମ ବି ଅଛି, ପ୍ରତ୍ୟେକ ବେଦର ରାତ୍ରି ସୂକ୍ତ ଅଛି। ଏଇଟା ପୌରାଣିକ ରାତ୍ରି ସୂକ୍ତମ। ଆଉ ଏତେ ପ୍ରଭାବଶାଳୀ ରାତ୍ରି ସୂକ୍ତମ, ୟାକୁ ପାଠ କରିବା ଦ୍ୱାରା ଭଗବତୀଙ୍କର ପ୍ରତ୍ୟକ୍ଷ ଅନୁଭବ ପ୍ରାପ୍ତ ହୁଏ, ଦୁଃସ୍ୱପ୍ନ ଦୂର ହୋଇଯାଏ, ଭଗବତୀଙ୍କର କୃପା କରୁଣା ପ୍ରାପ୍ତ ହୁଏ। ବିଶ୍ୱେଶ୍ୱରୀं ଜଗଦ୍ଧାତ୍ରୀं ସ୍ଥିତି ସଂହାରକାରିଣୀं ନିଦ୍ରାं ଭଗବତୀं ବିଷ୍ଣୁ ରତୁଲಂ ତେଜସ ପ୍ରଭୁ। ସେ ସ୍ତୁତି କରୁଛନ୍ତି ଯେ ବିଶ୍ୱର ଅଧୀଶ୍ୱରୀ, ବିଶ୍ୱେଶ୍ୱରୀ, ଜଗତକୁ ଯିଏ ନିଜ ଭିତରେ ଧାରଣ କରିଛନ୍ତି, ସେ ହେଲେ ଜଗଦ୍ଧାତ୍ରୀ। ସଂସାରର ପାଳନ, ସଂହାର, ସୃଷ୍ଟି ସବୁ କରିବା ତାଙ୍କର ଅଧୀନରେ ଅଛି। ତା ସହିତ ସେ ବିଷ୍ଣୁଙ୍କର ଅନୁପମ ଶକ୍ତି। ସେଇ ଭଗବତୀ ନିଦ୍ରା ଦେବୀଙ୍କୁ ମୁଁ ସ୍ତୁତି କରୁଛି। ଏଭଳି ବ୍ରହ୍ମା ସ୍ତୁତି କରିବାକୁ ଲାଗିଲେ। ତ୍ୱಂ ସ୍ୱାହା ତ୍ୱಂ ସ୍ୱଧା ତ୍ୱಂ ହି ବଷଟ୍କାର ସ୍ୱରାତ୍ମିକା ସୁଧା ତ୍ୱମକ୍ଷରେ ନିତ୍ୟେ ତ୍ରିଧା ମାତ୍ରାତ୍ମିକା ସ୍ଥିତା ଅର୍ଦ୍ଧମାତ୍ରା ସ୍ଥିତା ନିତ୍ୟା ଜାନୁଚର୍ଯ୍ୟା ବିଶେଷତଃ ତ୍ୱମେବ ସନ୍ଧ୍ୟା ସାବିତ୍ରୀ ତ୍ୱಂ ଦେବୀ ଜନନୀ ପରା। କ'ଣ କହୁଛନ୍ତି ବ୍ରହ୍ମା ଯେ ଦେବୀ, ଆପଣ ହେଉଛନ୍ତି ସ୍ୱାହା। ସ୍ୱାହାକାରର ପ୍ରୟୋଗ କେଉଁଠି ହୁଏ? ଦେବତାମାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଅର୍ପଣ କରାଯାଏ, ସ୍ୱାହାକାର ଲାଗେ। ଆପଣ ହିଁ ସ୍ୱଧା। ପିତୃଗଣଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଅର୍ପଣ ହୁଏ, ସେତେବେଳେ ସ୍ୱଧା ଶବ୍ଦର ପ୍ରୟୋଗ ହୁଏ। ଆପଣ ହିଁ ବଷଟ୍କାର, ସ୍ୱର ବି ଆପଣ, ଜୀବନଦାୟିନୀ ସୁଧା ବି ଆପଣ। ଏବଂ ନିତ୍ୟ ଅକ୍ଷର ପ୍ରଣବରେ ଅକାର, ଉକାର, ମକାର ଏ ତିନିଟି ମାତ୍ରା ରୂପରେ ବି ଆପଣ ସ୍ଥିତ। ୟାଙ୍କ ଅତିରିକ୍ତ ଯେଉଁ ବିନ୍ଦୁଟା ଅଛି, ତାକୁ ଅର୍ଦ୍ଧମାତ୍ରା କୁହାଯାଏ। ସେ ପ୍ରଣବର ଅର୍ଦ୍ଧମାତ୍ରାଟା ହେଉଛନ୍ତି ଆପଣ। ଅକାର, ଉକାର, ମକାରକୁ ତିନି ଜଣଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବି ଅନେକ ଜାଗାରେ କୁହାଯାଏ। କିନ୍ତୁ ଯେଉଁ ଅର୍ଦ୍ଧମାତ୍ରା ରହିଲେ ବିନ୍ଦୁ, ସେ ବିନ୍ଦୁ ହେଲେ ଭଗବତୀ ନିଜେ। ଅର୍ଦ୍ଧମାତ୍ରା ସ୍ଥିତା ତାଙ୍କୁ ସେଥିପାଇଁ କୁହାଗଲା। ତେଣୁ ଯଦି ଅର୍ଦ୍ଧମାତ୍ରା ନ ରହିବେ, ତାହେଲେ ପ୍ରଣବଙ୍କର ବି ଉଚ୍ଚାରଣ ହେଇପାରିବନି। ପ୍ରଣବ ଉଚ୍ଚାରଣ ପାଇଁ ସବୁଠୁ ଆବଶ୍ୟକ ହେଲା ଅର୍ଦ୍ଧମାତ୍ରା। ତେଣୁ ଭଗବତୀଙ୍କ ବିନା କିଛି ହେଇପାରିବନି। ଆପଣ ହିଁ ସନ୍ଧ୍ୟା। ସନ୍ଧ୍ୟା ଦେବୀ ହେଉଛନ୍ତି ଭଗବତୀ ନିଜେ। ସାବିତ୍ରୀ ବେଦମାତା ଏବଂ ପରମ ଜନନୀ। ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ ଧାରଣ କରିଛନ୍ତି, ଜଗତର ସୃଷ୍ଟି କରୁଛନ୍ତି, ପାଳନ କରୁଛନ୍ତି, କଳ୍ପ ଅନ୍ତରେ ସମସ୍ତଙ୍କୁ ନିଜର ଆହାର ବା ଗ୍ରାସ ବନେଇ ଦେଉଛନ୍ତି। ତେଣୁ ଆପଣ ହିଁ ମହାବିଦ୍ୟା, ଆପଣ ହିଁ ମହାମାୟା, ଆପଣ ମହାମେଧା, ମହାସ୍ମୃତି, ମହା ଅସୁରୀ ମଧ୍ୟ ଦେବୀଙ୍କୁ ସେଠି ସମ୍ବୋଧନ କରିଛନ୍ତି। ଯେହେତୁ ଦେବତାମାନେ ବି ଭଗବାନଙ୍କର ସନ୍ତାନ, ଅସୁରମାନେ ବି ଭଗବାନଙ୍କର ସନ୍ତାନ, ତାଙ୍କର ଅଧୀଶ୍ୱରୀ, ତେଣୁ ମହାସୁରୀ ଏମିତି ବି କରାଯାଇପାରିବ ବା ସୁରୀ ଶବ୍ଦଟାକୁ ନିଆଯାଇପାରିବ। ଅସୁରୀ ଯଦି ସନ୍ଧିକୁ ନ ନିଆଯାଏ, ସୁରୀ ଶବ୍ଦକୁ ନେଲେ ଦେବୀ ବା ବିଶିଷ୍ଟ ଶକ୍ତି, ତାଙ୍କ ଭିତରେ ମହାଶବ୍ଦ ଲାଗିଗଲା ମାନେ ସିଏ ଆହୁରି ଉର୍ଦ୍ଧ୍ୱକୁ ହେଇଗଲା, ମହାଶକ୍ତି। ତେଣୁ ମହାସୁରୀ ବୋଲି ତାଙ୍କ ପାଖରେ ବି କୁହାଯାଇପାରିବ। ଆପଣ ହିଁ ପ୍ରକୃତି, କାଳରାତ୍ରି, ମହାରାତ୍ରି, ମୋହରାତ୍ରି, ଦାରୁଣ ରାତ୍ରି, ଏସବୁ ହେଉଛନ୍ତି ଆପଣ। ତେଣୁ ଆଉ ସବୁ ଗୁଣ ବି ଯେଉଁ ଆମେ ଦେଖୁଛେ, ଲଜ୍ଜା, ପୁଷ୍ଟି, ତୁଷ୍ଟି, ଶାନ୍ତି, କ୍ଷମା, ଏସବୁ ବି ଆପଣ। ଯେତେ ଗୁଣ ଆମେ ଦେଖୁଛେ, ଖଡ଼ଗଧାରିଣୀ, ଶୂଳଧାରିଣୀ, ଘୋର ରୂପା, ଶଙ୍ଖ, ଚକ୍ର, ଧନୁ, ଗଦା, ଏସବୁକୁ ଧାରଣ ମଧ୍ୟ ଆପଣ କରନ୍ତି। ସମସ୍ତଙ୍କଠୁ ଆପଣ ଅଧିକ ସୁନ୍ଦରୀ, ତେଣୁ ଆପଣଙ୍କୁ ତ୍ରିପୁର ସୁନ୍ଦରୀ ମଧ୍ୟ କୁହାଯାଏ। ତିନି ପୁରରେ ଆପଣଙ୍କଠୁ ମାନେ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଏ ତିନିଟି ଅବସ୍ଥାରେ ଆପଣଙ୍କଠୁ ଅଧିକ ସୁନ୍ଦର କେହି ନୁହେଁ। ତେଣୁ ସିଏ ହେଲେ ତ୍ରିପୁର ସୁନ୍ଦରୀ। ତେଣୁ ଏଇଭଳି ବ୍ରହ୍ମା ଭଗବତୀଙ୍କୁ ସ୍ତୁତି କଲେ। ଭଗବତୀଙ୍କୁ କହିଲେ ଯେ ମଧୁ କୈଟଭ ଅସୁର, ୟାଙ୍କୁ ଆପଣ ମୋହରେ ପତିତ କରେଇକି ଭଗବାନ ବିଷ୍ଣୁଙ୍କର ଯୋଗନିଦ୍ରାକୁ ନଷ୍ଟ କରିଦିଅନ୍ତୁ। ନହେଲେ ଭଗବାନ ବିଷ୍ଣୁ ନ ଉଠିଲେ ମାନେ ମୋତେ ହିଁ ଗ୍ରାସ କରିଯିବେ। ବହୁତ ଭୟଙ୍କର ଅସୁର, ମୋତେ ଯୁଦ୍ଧ କଳା ଜଣା ନାହିଁ।
ବ୍ରହ୍ମା କହୁଛନ୍ତି। ଋଷି କହିଲେ, ମଧୁକୈଠବଙ୍କୁ ମାରିବା ପାଇଁ ବିଷ୍ଣୁଙ୍କୁ ଯେଉଁ ଉଠେଇବା ପାଇଁ ଏ ସ୍ତୁତି କଲେ, ସେହି ସମୟରେ ତମ ଗୁଣର ଅଧିଷ୍ଠାତ୍ରୀ ଦେବୀ, ତିନିଟି ଗୁଣ ଅଛି, ସତ୍ୱ, ରଜ, ତମ। ତମ ଗୁଣର ଅଧିଷ୍ଠାତ୍ରୀ ଦେବୀ ହେଲେ ଭଗବତୀ ଯୋଗ ନିଦ୍ରା, ନିଦ୍ରା ଦେବୀ। ସେ ବିଷ୍ଣୁଙ୍କର ଶରୀରରୁ ତାଙ୍କ ନେତ୍ର, ମୁଖ, ନାସିକା, ବାହୁ, ହୃଦୟ, ବକ୍ଷ ସବୁଆଡ଼ୁ ବାହାରିକି ବ୍ରହ୍ମାଙ୍କ ସମ୍ମୁଖରେ ଠିଆ ହେଇଗଲେ ଭଗବତୀ। ଭଗବାନ ବିଷ୍ଣୁଙ୍କ ଶରୀର ଭିତରୁ ବାହାରି ଆସିଲେ ଯୋଗ ନିଦ୍ରା। ସେହି ସମୟରେ ଶେଷ ଶଯ୍ୟା ଉପରୁ ଭଗବାନ ଉଠିଲେ। ପୁଣି ଦୁଇଟା ଅସୁରକୁ ସିଏ ଦେଖିଲେ, ଏମାନେ ବହୁତ ପରାକ୍ରମୀ ଥିଲେ। ତାଙ୍କ ସହିତ 5000 ବର୍ଷ ପର୍ଯ୍ୟନ୍ତ ଭଗବାନ ନାରାୟଣ ଯୁଦ୍ଧ କଲେ। ପଞ୍ଚବର୍ଷ ସହସ୍ରାଣୀ ବାହୁ ପ୍ରହରଣ ବିଭୁ। ଶେଷରେ ବହୁତ କାଳ ଯୁଦ୍ଧ ହେଲା ପରେ ବି ସେ ଭଗବାନଙ୍କର ହିଁ ଅଂଶ, ତାଙ୍କରି କର୍ଣ୍ଣମୂଳରୁ ଉତ୍ପତ୍ତି। ତାଙ୍କୁ ଯୁଦ୍ଧରେ ସେ ପରାହତ କରିପାରିଲେନି। ଜଣେ ଯୁଦ୍ଧ କଲେ ଆଉ ଜଣେ ସେତେବେଳେ ବିଶ୍ରାମ କରିଦେଉଥିଲା, ଦୁଇ ଜଣ ଅଛନ୍ତି ସେମାନେ। ତେଣୁ ଭଗବାନ 5000 ବର୍ଷ ଯୁଦ୍ଧ କଲା ପରେ ସେ ମହାମାୟାଙ୍କୁ ସ୍ମରଣ କଲେ, ଆଉ ମହାମାୟା ତାଙ୍କର ବୁଦ୍ଧିକୁ ଭ୍ରମିତ କରିଦେଲେ। ମଧୁକୈଟଭ ଭଗବାନଙ୍କୁ କହିଲେ ଯେ ତୁମର ପରାକ୍ରମରେ ଆମେ ସନ୍ତୁଷ୍ଟ, ତୁମେ ଆମକୁ ବର ମାଗ। ଭଗବତୀ ୟାଙ୍କ ବୁଦ୍ଧିକୁ ପ୍ରେରିତ କରିଦେଲେ, ମୋହରେ ପକାଇଦେଲେ। ସେଠୁ ଭଗବାନ କହିଲେ, ଯଦି ତୁମେ ମୋ ଉପରେ ପ୍ରସନ୍ନ, ତାହେଲେ ମୋରି ହାତରେ ମରିଯାଅ। ତେଣୁ ଯେତେବେଳେ ଏକଥା ସିଏ କହିଲେ, ତାଙ୍କ ବୁଦ୍ଧି ତ ଭ୍ରମିତ ହେଇଯାଇଛି। ସେ କହିଲେ, ଆମକୁ ମାରିବେ ଯେ, କିନ୍ତୁ ଆମକୁ ଚାରିଆଡ଼େ ଜଳ ଦେଖାଯାଉଛି, ଆମକୁ ଯେଉଁଠି ଶୁଖିଲା ସ୍ଥାନ ଥିବ ସେଇଠି ମାରିବେ। ସେଠୁ ତଥାସ୍ତୁ କହିକି ଭଗବାନ ତାଙ୍କର ଦୁଇ ଜଙ୍ଘରେ ମଧୁ ଆଉ କୈଟଭଙ୍କର ମସ୍ତକକୁ ରଖିଲେ ଏବଂ ତାଙ୍କର ମସ୍ତକକୁ ଶରୀରରୁ ଅଲଗା କରିକି ଚକ୍ର ଦ୍ୱାରା ତାଙ୍କର ମେଦକୁ ପକେଇବା ପରେ ସମୁଦ୍ରରେ ସେଥିରୁ ପୃଥିବୀ ତିଆରି ହେଲେ। ତେଣୁ ମେଦିନୀ କୁହାଯାଏ ପୃଥିବୀ। ମଧୁ କୈଟଭଙ୍କ ମେଦରୁ ସେ ଉତ୍ପନ୍ନ। ତେଣୁ ଏହି ପ୍ରକାର ଭଗବତୀ ଯୋଗମାୟାଙ୍କର ବର୍ଣ୍ଣନା କରାଗଲା। ସେ ବ୍ରହ୍ମାଙ୍କୁ ଦର୍ଶନ ଦେଲେ, ବ୍ରହ୍ମାଙ୍କ ସ୍ତୁତିରେ ପ୍ରସନ୍ନ ହୋଇକି ପ୍ରକଟ ହେଲେ। ଆଉ ମଧୁକୈଟଭଙ୍କ ବଧର କାରଣ ବି ଭଗବତୀ ନିଜେ ହେଲେ। କାହିଁକିନା ଭଗବତୀ ଯୋଗନିଦ୍ରା ରୂପରେ ଥିଲେ, ସେ ବାହାରିଲା ପରେ ଭଗବାନ ଉଠିଲେ, ପୁଣି ୟାଙ୍କର ବୁଦ୍ଧିକୁ ଭ୍ରମିତ କଲେ, ତେଣୁ ବରଦାନ ମାଗିବା ପାଇଁ ସେ କହିଲେ। ତେଣୁ ତାଙ୍କ ବଧର ମୂଳ କାରଣ ହେଲେ ଭଗବତୀ ନିଜେ। ତେଣୁ ଏଇ ଯେଉଁ ଭଗବତୀଙ୍କର ପ୍ରଭାବ, ଇଏ ତମ ଗୁଣର ପ୍ରଭାବ, ଏଥିରେ ଭଗବତୀଙ୍କର ପରମବ୍ରହ୍ମ ସ୍ୱରୂପର ବର୍ଣ୍ଣନା କରାଯାଇଛି। ଭଗବତୀ ନିଜେ ହେଉଛି ପରମବ୍ରହ୍ମ, ପରମବ୍ରହ୍ମ ସ୍ୱରୂପିଣୀ। ତେଣୁ ସେଇଭଳି ଭଗବତୀଙ୍କୁ, ଭଗବତୀ ମହାକାଳୀଙ୍କୁ, ପ୍ରଥମ ଚରିତ୍ରର ଅଧିଷ୍ଠାତ୍ରୀ ଦେବୀଙ୍କୁ ମୁଁ ପ୍ରଣାମ କରୁଛି। ଆଗାମୀ ପର୍ଯ୍ୟାୟରେ ଆମେ ଉତ୍ତର ଚରିତ୍ର, ମଧ୍ୟମ ଚରିତ୍ର ଆଦି ମଧ୍ୟ ଶ୍ରବଣ କରିବା। ମଧ୍ୟମ ଚରିତ୍ରରେ ତିନିଟି ଅଧ୍ୟାୟ ଯାଏ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ। ତାପରେ ଉତ୍ତର ଚରିତ୍ର ପ୍ରାରମ୍ଭ ହୁଏ। ଉତ୍ତର ଚରିତ୍ରରେ ତା ପରବର୍ତ୍ତୀ ଅଧ୍ୟାୟ ମାନେ ଯାଉଛନ୍ତି। ଭଗବତୀ ମହାସରସ୍ୱତୀ ହେଲେ ତାର ଅଧିଷ୍ଠାତ୍ରୀ ଦେବତା। ସିଏ ଏକାଦଶ ପର୍ଯ୍ୟନ୍ତ, ଦ୍ୱାଦଶ ଆଉ ତ୍ରୟୋଦଶ ହେଉଛି ଫଳଶ୍ରୁତି ଦୁର୍ଗା ସପ୍ତଶତୀ। ଶ୍ରୀ ଜଗଦମ୍ବାୟై ନମଃ। ଶ୍ରୀ ଜଗଦମ୍ବାର୍ପଣମସ୍ତୁ। ଓಂ ଶାନ୍ତି ଶାନ୍ତି ଶାନ୍ତି।